ଓଡ଼ିଶା ଆସିବେ ମୋଦୀ, କହିଲେ ଓଡ଼ିଆ ଖାଦ୍ୟ ଖାଇବେ ବୋଲି। ନରେନ୍ଦ୍ର ମୋଦୀ ଏଥର 3 ଦିନ ଓଡ଼ିଶାରେ ରହିବେ ଆଉ ଓଡ଼ିଆ ଖାଦ୍ୟ ମଧ୍ୟ ଖାଇବେ। ନମସ୍କାର, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଇନଫୋ ନ୍ୟୁଜ୍ ଚ୍ୟାନେଲ। ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଆସନ୍ତା 29 ତାରିଖରେ ଭୁବନେଶ୍ୱର ଆସିବେ ମୋଦୀ। ଅନୁଷ୍ଠିତ ହେବାକୁ ଥିବା ଡିଜି ସମ୍ମିଳନୀରେ ସାମିଲ ହେବେ ନରେନ୍ଦ୍ର ମୋଦୀ। ସ୍ୱାଧୀନତା ପରେ ଏହା ପ୍ରଥମ ଡିଜି ସମ୍ମିଳନୀ। ସେଥିପାଇଁ ପ୍ରଧାନମନ୍ତ୍ରୀ ଆସିବେ ଆଉ କାର୍ଯ୍ୟକ୍ରମରେ ଯୋଗ ମଧ୍ୟ ଦେବେ। ଭୁବନେଶ୍ୱରର ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀଙ୍କୁ ଦିଆଯିବ ସ୍ୱାଗତ ସମ୍ବର୍ଦ୍ଧନା। ଭୁବନେଶ୍ୱରର ବିମାନ ବନ୍ଦରରେ ହେବ ଏକ ସଭାର ଆୟୋଜନ। ତେବେ ଭୁବନେଶ୍ୱରର କାର୍ଯ୍ୟାଳୟରେ କରିବେ ରାତ୍ରି ଭୋଜନ। ତେବେ ଏହି ଅବସରରେ ମୋଦିଙ୍କୁ ମନପସନ୍ଦର ଓଡ଼ିଆ ଖାଦ୍ୟ ଦେବା ପାଇଁ ଚିନ୍ତା କରିଛି ବିଜେପି। ଏନେଇ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଆସନ୍ତା 29 ତାରିଖରୁ ଭୁବନେଶ୍ୱରରେ ଆରମ୍ଭ ହେବ ତିନିଦିନିଆ ପୋଲିସ ମହାନିର୍ଦ୍ଦେଶକ ଡିଜିପି ସମ୍ମିଳନୀ। ଏଥିରେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ପୋଲିସ ଡିଜିମାନେ ଯୋଗଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏହି ସମ୍ମିଳନୀର ଦ୍ୱିତୀୟ ଦିନରେ ସମସ୍ତ ପୋଲିସ ଡିଜିଙ୍କ ସହିତ ଦେଶର ଅନ୍ତରୀଣ ସୁରକ୍ଷା ଏବଂ ଜାତୀୟ ସୁରକ୍ଷା ନେଇ ଆଲୋଚନା କରିବା ସହିତ ଉଦ୍ଯାପନ ଉତ୍ସବରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ମଧ୍ୟ ସ୍ଥିର ହୋଇଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ଆସନ୍ତା 29 ତାରିଖରୁ ତିନିଦିନିଆ।